ମେନ୍ ରୋଡ଼ ଉପରେ ଗାଡ଼ି ମଟର ସବୁ ବି ବନ୍ଦ, କେହି ନାହାନ୍ତି। ମୋ ଜୀବନ ବଞ୍ଚେଇ ବୋଲି ମୋ ପିଲା ପରିବାରକୁ ଧରିକି ସମସ୍ତଙ୍କୁ ଆଖୁ ବିଲ ଭିତରେ ଲୁଚିକି ରହିଲି। ଆଜ୍ଞା, ବାଡ଼େଇଲେ ବୋଲେ ସେ ପୁରୁଣା ରାଗ, ମୋତେ ଧରିବାକୁ ଗଲେ, ମୁଁ ଯେମିତି ରାଜି ହେଲିନି, ମୋତେ ବାଡ଼ାମାରା କରୁଛନ୍ତି।
ମାନେ ବୁଝିପାରିଲୁନି ଆମେ ଆପଣଙ୍କ ଉପରେ ଆପଣ।
ଆଜ୍ଞା, ଜବରଦସ୍ତିରେ ମୋତେ ଧରୁଥିଲେ ଆଜ୍ଞା, ଜବରଦସ୍ତିରେ। ମୋ ସ୍ୱାମୀ ରୋଗଣା ତ, ସେ ମୋତେ ଅତ୍ୟାଚାର କରିକି ମୋତେ ଧରୁଥିଲେ, ମୋ ଇଜ୍ଜତ ନେଉଥିଲେ, ଇଜ୍ଜତ ନେଉଥିଲେ। ମୁଁ ଧାଇଁ ଗଲି, ଯେମିତି କହିଲି ମୋ ସ୍ୱାମୀକି କହିଲି, ମୋ ସ୍ୱାମୀ ତ ରୋଗଣା, ତାଙ୍କୁ ବାଡ଼େଇଲେ ଗୋଟେ ପାହାର, ମୋ ମଝିଆ ପୁଅଟାକୁ, ପିଲାମାନଙ୍କୁ ବାଡ଼େଇଲେ, ମୋତେ ବାଡ଼େଇଲେ। ମୁଁ ଯେମିତି ଥାନା ସାହାଯ୍ୟ ନେଲି, ଥାନା ବି ମୋ କଥା କିଛି ବୁଝିଲେନି।
ଆଚ୍ଛା, ଏଇ ଯୋଉ ଖରାପ ନଜର କେବେଠୁ ସିଏ ରଖୁଛନ୍ତି ଆପଣଙ୍କ ଉପରେ?
ବରଷ ହେଲା।
ଗଛରୁ କିଏ ପାରିକି ନେଲା, ମୁଁ ଏଠି ଦେଖିଥିଲି ତ।
ହଁ,
ମୋତେ କହିଲା ହଁ ହଁ, ଇଏ ତାକୁ କହିଦେଇଛି।
ଆଚ୍ଛା।
ହେଇ ସକାଶେ ଏମିତି ହେଇ ହଉ ହଉ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ସେ ଗାଁକୁ ମେଳ କରିକି ତାକୁ ବାଡ଼ ମାର, ତା ଇଜ୍ଜତ ନିଅ, ଏମିତି ଚଲେଇଛି ଆଜ୍ଞା।
ଆଚ୍ଛା,
ଥାନାରେ 4-5 ଥର ଦେଲୁଣି କେସ୍ ଆଜ୍ଞା। ପୋଲିସ ବାଲା ଶୁଣୁନି, ତାଙ୍କ ପଟେ ବୋଲି କହୁଛି। ଭୁବନେଶ୍ୱର ଆସିଛୁ, ଆପଣ ଯଦି ନ୍ୟାୟ ଦେବେ ହେଲେ ଦେବେ, ନହେଲେ ରାଜରାସ୍ତାରେ ପଡ଼ିକି ମରିବୁ।
ଆଉ ଗାଁରେ ଏଇଖିଣି ଆପଣ ଭୟଭୀତ ଅବସ୍ଥା ରହିଛନ୍ତି?
ହଁ, ଆମେ ଏଠି ସେଠି ଲୁଚିକି ରହୁ ସାର୍ ଆଉ।
ଲୁଚି ରହୁଛନ୍ତି। ଆପଣ ପିଲାପିଲି କେତେ ଜଣ?
ଆଜ୍ଞା, 3ଟା ପୁଅ, ଛୋଟ ଛୋଟ ଆଜ୍ଞା।
ଛୋଟ ପିଲା ସବୁ ପାଠ ପଢୁଛନ୍ତି ସେମାନେ?
ଜଣକୁ ବାଡ଼େଇ ଦେଇଛନ୍ତି, ମଝିଆ ପୁଅଟାକୁ, ଆଉ ବଡ଼ ପୁଅଟାକୁ ବାଡ଼େଇ ଦେଇଛନ୍ତି, ସାନ ପୁଅଟାକୁ ଘରେ ବାଡ଼େଇଛନ୍ତି।
ଆଚ୍ଛା, ଏବେ ସେ ପିଲାମାନେ କୋଉଠି ଅଛନ୍ତି?
ମୋ ଶ୍ୱଶୁର ଘର ଗାଁରେ ଛାଡ଼ିକି ଆସିଛି ଆଉ ଲୁଚେଇକି ଆଉ।
ଆପଣଙ୍କ ଶ୍ୱଶୁର ସେ ପାଖରେ?
ନାଇଁ ନାଇଁ, କୁମଣ୍ଡ।
ଆଚ୍ଛା,
ମୁଁ ଏବେ ମୂଲପାତି କାର କରୁଛି ଆଉ ଏବେ ଆଉ ଯାଇପାରୁନି, ମୁଁ କିଡ଼ନୀ ଖରାପ। ବଡ଼ ପୁଅ ଯଦି 2 ପଇସା ଆଣୁଛି, ଆମେ ଖାଇକି ଚଳୁଛୁ ଆଉ।
ସେ କ'ଣ କରନ୍ତି ବଡ଼ ପୁଅ ଆପଣଙ୍କର?
ବଡ଼ ପୁଅର ସେଇ ରଡ଼ ମିସ୍ତ୍ରୀ କରୁଛି, ତାକୁ ଯାହେଲେ 23 ବର୍ଷ ଆଜ୍ଞା।
କେତେ ବର୍ଷ ତାଙ୍କର? 23 ବର୍ଷ ହେଲାଣି।
ଆଜ୍ଞା।
ପୁଅ ବାହାଘର କରିନାହାନ୍ତି?
ନାଇଁ, ପୁଅ 25-26 ଆଡ଼କୁ ବାହା କରିବା।
ଆଚ୍ଛା।
ଦାବି କ'ଣ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ସରକାରକୁ ଆମେ ବି ମୁଣ୍ଡିଆ ମାରିକି କହୁଛୁ, ଆମକୁ ନ୍ୟାୟ ଦରକାର। କିନ୍ତୁ ମୋ ପିଲାମାନେ ଆଉ ମୁଁ କିନ୍ତୁ ଗାଁକୁ ଯିବୁ।
ଆଚ୍ଛା,
ଆଜ୍ଞା, ଥାନାବାଲା କହିଲେ କି ଆଉ ଆମେ ଲେଖି ଦେଉଛୁ, ତମେ ଯାଅ, ଶାନ୍ତି ଶୃଙ୍ଖଳାରେ ଚଳିବ, ଆଉ ମାଡ଼ପିଟି ହେବନି। ମୁଁ ତାଙ୍କୁ କହିଦେଇଛି ବୋଲି କହିକି ଆମକୁ ତଡ଼ିଦେଲେ। ତଡ଼ି ଦେଇକି ଆମେ ଘରକୁ ଯାଉଛୁ, ବାଡ଼େଇଲେ ମୋ ଅଣ୍ଟାକୁ ବାଡ଼େଇଲେ, ମୋ ପୁଅର ଗୋଡ଼କୁ ବାଡ଼େଇଲେ, ମୋ ମୁଣ୍ଡକୁ ବାଡ଼େଇଲେ। 12ଟା ଆଜ୍ଞା, ମୁଁ କହୁଛି ରାତି 12ଟାରେ ମୋତେ ବାଡ଼େଇଲେ। ଗାଡ଼ି ମଟର ସବୁ ବନ୍ଦ, କାହାକୁ ସାହାଯ୍ୟ ମାଗିବି? ଜୀବନ ବିକଳରେ ମୋ ପିଲାମାନଙ୍କୁ ମୁଁ ପଶି ଯାଇଛୁ ଆଖୁ ବିଲ ନଟିରେ ପଶିକି। ଯେମିତି ସକାଳ ପାଇଲା ଏମିତି ଯାଇକି ଥାନାରେ ମେଡ଼ିକାଲରେ ଦେଖାହେଲି। ମେଡ଼ିକାଲରୁ ଦେଖା ହେଇକି ଯାଇକି ଏଫଆଇଆର୍ ଦେଲି ଏସ୍ପି ପାଖରେ ଆଜ୍ଞା।
ତାଙ୍କର ମୋଟାମୋଟି ଆପଣଙ୍କ ଉପରେ ଖରାପ ନଜର ଥିଲା, ଆପଣ କିନ୍ତୁ ରାଜି ହେଲେ ସେ ଆପଣଙ୍କୁ କିଛି କହିଛନ୍ତି?
ଆଜ୍ଞା। ନାଇଁ। ଆଜ୍ଞା, ମୁଁ ଚାର୍ଜ ବସେଇବାକୁ ରାତିଟାରେ 8ଟା ରାତି ହେବ, ମୁଁ ଯାଇଛି ତାଙ୍କ ଘରକୁ ଚାର୍ଜ ବସେଇବାକୁ। ଚାର୍ଜ ବସେଇବା ଭିତରେ ସେ ମୋ ପଛ ଆଡ଼ୁ ଜାବୁଡ଼ିକି ଧଇଲା। ଜାବୁଡ଼ିକି ଧଇଲା ଯେମିତି ତା ମୋବାଇଲ ଫୋବାଇଲ ସବୁ ଛାଡ଼ିଦେଲି, ମୁଁ ଭିଡ଼ି ହେଇକି ଧାଇଁ ଆଇଲି ହେରି। ଧାଇଁ ଆଇକି ବଡ଼ ପୁଅକୁ ପଠେଇଲି, ପୁଅରେ ଆଉ ମୁଁ ତାଙ୍କ ଘରକୁ ଯାଇଥିଲି ଯେ ଏମିତି ଏମିତି ସେ କଲା, ଆଉ ତୁ ଯା, ମୋବାଇଲଟା ମୁଁ ଛାଡ଼ିକି ଆଇଛି ହେରି, ତୁ ଯା ଧରିକି ଆସିବୁ। ଯେମିତି ଗଲା, ସେଇ ଦିନଠୁ ରାଗ ରଖିକି, ପୂର୍ବ ଶତ୍ରୁତା ରଖିକି ଆମକୁ ଏବେ ବାଡ଼ା ମାରା କରିକି ଘରେ ପସେଇ ଦେଉନି। ଆମ ପିଲା ପରିବାର ସବୁ ଛାରଖାର ହେଇଯାଇଛୁ।
ଏଇ ଘଟଣା କେବେକାର?
ଆଜ୍ଞା, 11 ତାରିଖ।
ଏଇ ଜାନୁଆରୀ 11ରେ ଏଇ ଘଟଣା ହେଇଛି।
ଆଜ୍ଞା। ଆଜ୍ଞା।
ତାପରେ ସିଏ ଆପଣଙ୍କୁ ଆକ୍ରମଣ କରୁଛନ୍ତି।
ଆଜ୍ଞା, ଘରେ ପଶୁନୁ।
ତାଙ୍କ ନାଁ କ'ଣ ଯିଏ ଆପଣଙ୍କୁ ଏମିତି ମିସବିହେଭ କଲା?
ଅଜୟ ନାହକ, ସୁଜା ଏଇ ଯେଉଁ ଯୋଗୀ ନାହକ।
ନାହକ ସବୁ ନାହକ
ନା, ଆପଣ କାହା ଘର ଚାର୍ଜ ବସେଇଥିଲେ ଯୋଉ ଯାଇଥିଲେ?
ଯୋଗୀ ନାହକ ଘରେ।
ସେ ଯୋଗୀନାଥ ନିଜେ ଆପଣଙ୍କୁ ଏମିତି କଲେ?
ଆଜ୍ଞା। ଆଜ୍ଞା।
ଘରୁ ଘର ଲାଗିଛି ଆଜ୍ଞା,
ଆଜ୍ଞା।
ଘରୁ ଘର ଲାଗିଛି ତ
ସେ ଯୋଗୀ ନାହକ ଅଭଦ୍ରାମି କଲା, ସେ ଅଜୟ ନାହକକୁ ମେଳେଇଲା, ସେ ବାଡ଼େଇଲା, ଇଏ ଠିଆ ହେଲା। ଆଜ୍ଞା।
ଆଜ୍ଞା। ହଁ, ପଡ଼ିଶାର।
ସେମାନେ ବିବାହିତ? ସେମାନେ
ଆଜ୍ଞା।
ହଁ,
ଦୁଇ ଜଣ ବାହା ହେଇଛନ୍ତି।
ଆଜ୍ଞା।
ତାଙ୍କ ସ୍ତ୍ରୀ ମାନଙ୍କୁ ଆପଣ କହିଛନ୍ତି କିଛି?
କହିଛି।
କ'ଣ କହିଲେ ସେ ସବୁ?
କହିଛି। ତାପରେ ତାଙ୍କ ନାଁରେ ବି ଏଫଆଇଆର୍ ଦେଇଥିଲି।
ହଁ,
ସିଏ ବି ମେଳ ହେଇକି ବାଡ଼ଉଛନ୍ତି।
ଏଫଆଇଆର୍ ଦେଇଥିଲି ଯେମିତି ସେଇ ପୋଲିସ ତ ନେଉଛନ୍ତି, କହୁଛନ୍ତି କମ୍ପ୍ରମାଇଜ କରିଦିଅ, ଛାଡ଼ିଦିଅ କରିକି ଏମିତି ଛାଡ଼ି ଦେଉଛନ୍ତି। ତାଙ୍କ ସାହସ ବି ବେଶୀ ବଢ଼ୁଛି। ଆମକୁ ପୋଲିସ ତ କିଛି କରିଲେନି, ଆମକୁ ଆସିକି ବାଡ଼ାମରା କରୁଛନ୍ତି।
ସିଏ ବି
ଆଉ
ନା, ସେଇ ତାଙ୍କ ସ୍ୱାମୀ ମାନେ ଯେତେବେଳେ ଆପଣଙ୍କ ସହିତ ଏମିତି ବ୍ୟବହାର କଲେ, ଆପଣ ତାଙ୍କ ସ୍ତ୍ରୀ ମାନଙ୍କୁ ଏ ବିଷୟରେ ଜଣେଇଲେ?
ଆରେଷ୍ଟ ହେଇକି ଯାଆନ୍ତି ଥରେ ଥରେ ବୋଲେ।
କହିଲି ବୋଲି ତାଙ୍କ ସ୍ତ୍ରୀମାନେ ଅଧିକ ମୋ ଉପରେ ରାଗିକି ମୋତେ ବାଡ଼ାମରା କଲେ, ଆହୁରି ଶୋଧାଶୋଧି କରୁଛନ୍ତି, ବିଭିନ୍ନ ପ୍ରକାର ଶୋଧୁଥାନ୍ତି।
ସେ କ'ଣ
ହଁ।
ସେମାନେ କହୁଛନ୍ତି ଆପଣ ମିଛ କହିଲେ ନା କ'ଣ?
ଆଜ୍ଞା, ସେ ବି ମିଛ।
ଆଚ୍ଛା, ସେଇ କେବଳ ଏଇ ଥରେ ହିଁ ଏମିତି।